ପିଲାମାନେ, ଆଜି ଆମେ କ'ଣ ଶିଖିବା? କୋଣର ବିଭାଗୀକରଣର ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଖିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖ ପିଲେ, ଅଭ୍ୟାସ କାର୍ଯ୍ୟରେ କ'ଣ କ'ଣ ପ୍ରଶ୍ନ ଅଛି, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ କ'ଣ ଅଛି? ଚିତ୍ରରେ କି ପ୍ରକାର କୋଣ ସୃଷ୍ଟି ହୋଇଛି, ତଳ କୋଠରୀରେ ଲେଖ। ଦେଖ, ଆମର କୋଣ କେତୋଟି ଅଛି? 6ଟି। ସେଇ 6ଟି କୋଣ ମଧ୍ୟରୁ କେଉଁଟା କି କୋଣ, ତାକୁ ଆମେ ଜାଣିବା ନା ନାହିଁ? 1 ନମ୍ବର କୋଣ ହେଉଛି ଆମର କ'ଣ? ସମକୋଣ। 2 ନମ୍ବର କ'ଣ ହେବ? ଦେଖ, ଏଇଟା 90 ଡିଗ୍ରୀରୁ ଅଧିକ ହେଇଛି, ତାମାନେ ସ୍ଥୂଳ କୋଣ। ତା ପାଖଟା 3 ନମ୍ବର କ'ଣ ହେବ? ସୂକ୍ଷ୍ମ କୋଣ। 4 ନମ୍ବର କ'ଣ ହେବ? ସମକୋଣ। 5 ନମ୍ବର କ'ଣ ହେବ? ସମକୋଣ। 6 ନମ୍ବର କ'ଣ ହେବ କହିଲ ଦେଖି? କ'ଣ ହେବ? ସୂକ୍ଷ୍ମ କୋଣ। ବୁଝିଲା ନା ନାହିଁ? ସ୍କେଲ୍ ଓ ପେନସିଲ୍ ବ୍ୟବହାର କରି ଗୋଟିଏ ଲେଖାଏଁ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଆଙ୍କ। ତାହେଲେ ଆମେ କ'ଣ କରିବା? ଗୋଟିଏ ଲେଖାଏଁ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଅଙ୍କନ କରିବା। ଦେଖ ପିଲେ, ବର୍ତ୍ତମାନ ମୁଁ ସ୍କେଲ୍ ଆଉ ପେନସିଲ୍ ଆଣିଛି। ଆମେ କ'ଣ କରିବା? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଅଙ୍କନ କରିବା। ବୁଝିଲା ନା ନାହିଁ? ଦେଖ, ପ୍ରଥମେ କ'ଣ କରିବା? ସିଧା ଗାରଟା ଗୋଟେ ଟାଣିବା। ବୁଝିଲା? ସିଧା ଗାରଟା ଟାଣିଲା ପରେ ଏଠି କ'ଣ କରିବା? ଏଇଭଳିଆ ସିଧା ଗାର ଟାଣିବା। ଏଇଠି ଯେଉଁ ଆମର କ'ଣ ହେବ? 90 ଡିଗ୍ରୀ ହେବ। ସେଇଟା ହେଉଛି କ'ଣ? ସମକୋଣ। ବୁଝିଲା? ସେଇଭଳିଆ 90 ଡିଗ୍ରୀ ଯଦି କମିଲା, ତାହେଲେ କ'ଣ ହେବ? ସୂକ୍ଷ୍ମ କୋଣ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଦେଖ, ସେଇଭଳିଆ କରିବା। ସେଇଭଳିଆ ସିଧା ଗାର ଟାଣିଦେଲ। ତାପରେ ଦେଖ, ଏତିକି ହେଲେ କ'ଣ ହେଉଛି? 90। ତାହେଲେ ଆମେ କମେଇଦେବା ଏଇଭଳିଆ ନା ନାହିଁ? ଏଇଟା ହେବ ଆମର ସୂକ୍ଷ୍ମ କୋଣ। ବୁଝିଲା? ସେଇଭଳିଆ ଆମର କ'ଣ ହେବ ଦେଖ, ସ୍ଥୂଳ କୋଣ। 90 ଡିଗ୍ରୀ ଯଦି ଅଧିକ ହେଲା, ତାହେଲେ କ'ଣ ହେବ? ଦେଖ, ବର୍ତ୍ତମାନ 90ରେ ଯଦି ଅଧିକ ହେବ, ତାହେଲେ କ'ଣ ହେବ? ସେଇଟା ସ୍ଥୂଳ କୋଣ ହେବ। 90ରୁ କମ୍ ହେଲେ ସୂକ୍ଷ୍ମ କୋଣ ହେଉଛି, 90ରୁ ଅଧିକ ହେଲେ କ'ଣ ହେବ? ସ୍ଥୂଳ କୋଣ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ସ୍ଥୂଳ କୋଣ ଅଙ୍କନ କରିବା। ଦେଖ, ସେଇଭଳିଆ ସିଧା ଗାର ଟାଣିଲେ ଏତିକି ହେଲେ କ'ଣ ହେବ? 90 ଡିଗ୍ରୀ ହେବ। ଆମେ 90 ଡିଗ୍ରୀ ଏପଟ ଅଧିକ କରିବା। ବୁଝିଲା? ଏଇ ଯେଉଁ ଆମର କୋଣ ହେଲା, ଏଇଟା ହେଉଛି କ'ଣ? ସ୍ଥୂଳ କୋଣ। ସରିଲା। ବର୍ତ୍ତମାନ ଆମେ 3 ନମ୍ବର ଡିସ୍କସ୍ କରିବା। ଆମର 3 ନମ୍ବର ପ୍ରଶ୍ନ କ'ଣ ଅଛି? କରେ ଦେଖ, କେତୋଟି ଇଂରାଜୀ ବଡ଼ ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ? ଆମେ କ'ଣ କରିବା? ABCD ବଡ଼ ଅକ୍ଷର ଏରୁ ଜେଡ୍ ଯାଏ ଲେଖିବା। ଲେଖିଲା ପରେ ଦେଖିବା କେଉଁ କେଉଁ ଅକ୍ଷର ଯାକ କେବଳ ରେଖାଖଣ୍ଡରେ ଗଠିତ ହେଇଛି ନା ନାହିଁ। ଦେଖ ପିଲେ, ବର୍ତ୍ତମାନ ଏରୁ ଜେଡ୍ ଯାଏ ବଡ଼ ଅକ୍ଷର ମୁଁ ଲେଖିଛି। ଏଥିରେ ତୁମେ ଦେଖିପାରୁଥିବ କେଉଁ ଗୁଡ଼ିକ କେବଳ ରେଖାଖଣ୍ଡରେ ଗଠିତ ଏବଂ କେଉଁ ଗୁଡ଼ିକ ମିଶ୍ରିତ ଭାବରେ ଗଠିତ ନା ନାହିଁ। ଦେଖ, ତାହେଲେ ଏକୁ ଦେଖ, 1, 2, 3, ଏଇଟା କେବଳ ରେଖାଖଣ୍ଡ ଦ୍ୱାରା ଗଠିତ। ସରିଲା। ବିକୁ ଦେଖ, ଏଇଟା ରେଖାଖଣ୍ଡ ଅଛି, କିନ୍ତୁ ଏଇଟା ରେଖାଖଣ୍ଡ ହେବନି, ତାମାନେ ଆକୁ ଆମେ ବାଦ ଦେବା। ଦେଖ, ସି ତ ହେବନି। ଡି ଦେଖ, ଗୋଟିଏ ରେଖାଖଣ୍ଡ, କିନ୍ତୁ ଏଇଟା ମିଶ୍ରିତ ହେଇଛି, ଏଇଟା ବି ହେବନି। ଏଟାକୁ ଦେଖ, ଇକୁ, 1, 2, 3, 4, ଏଇଟା କେବଳ ରେଖାଖଣ୍ଡ। ଏଫ୍ ସେଇଭଳିଆ 1, 2, 3ଟି ରେଖାଖଣ୍ଡ ଅଛି। ଜି ଦେଖ, ଏଇଟା ବି ମିଶ୍ରିତ ଭାବରେ ହେଇଛି, ଏଇଟା ହେବନି। ଏଚ୍ ଦେଖ, 1, 2, 3, 3ଟି ରେଖାଖଣ୍ଡ, କେବଳ ରେଖାଖଣ୍ଡ। ଆଇକୁ ଦେଖ, ଏଇଟା ବି କେବଳ ରେଖାଖଣ୍ଡ ଅଛି। ଜେ ଦେଖ, ଏଇଟା ରେଖାଖଣ୍ଡ ହେଲା ବେଳକୁ ଏଇଟା ମିଶ୍ରିତ ହେଇଯାଇଛି, ଏଇଟା ହେବନି। ତାପରେ ଦେଖ କେକୁ, 1, 2, 3, 3ଟି ରେଖାଖଣ୍ଡ, ତାମାନେ କେ ବି ହେବ। ଏଲ୍ ଦେଖ, ଏଇଟା ବି 2ଟା ରେଖାଖଣ୍ଡରେ, ଏଇଟା ବି ହେବ। ଏମ୍ ଦେଖ, 1, 2, 3, 4, 4ଟି ରେଖାଖଣ୍ଡ। ଏନ୍କୁ ଦେଖ, 1, 2, 3, 3ଟି ରେଖାଖଣ୍ଡ। ଓ ତ ରେଖାଖଣ୍ଡ ନାହିଁ, ଏଇଟା ହେବନି। ସେଭଳିଆ ପିକୁ ଦେଖ, ଏଇଟା ରେଖାଖଣ୍ଡ ହେଲା ବେଳକୁ ଏଇଟା ରେଖାଖଣ୍ଡ ହେଉନି, ତାମାନେ ଏଇଟା ହେବ ନାହିଁ। କ୍ୟୁ ତ ହେବନି, ଏଇଟା ରେଖାଖଣ୍ଡ ହେଇପାରେ କିନ୍ତୁ ଏଇଟା ହେବନି। ସେଭଳିଆ ଆର୍କୁ ଦେଖ, ଏଇଟା ଗୋଟେ ରେଖାଖଣ୍ଡ ଅଛି, ଏଇଟା ଗୋଟେ ରେଖାଖଣ୍ଡ ଅଛି, କିନ୍ତୁ ଏଇଟା ହେବନି, ଏଟାକୁ ବି ଆମେ ଭୁଲ ଚିହ୍ନ ଦେବା। ଏସ୍ ତ ହେବନି। ଟିକୁ ଦେଖ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, କେବଳ ରେଖାଖଣ୍ଡ ଅଛି, ସେଇଥିପାଇଁ ଏଇଟା ବାହାରିବ। You ଦେଖ, you ତ ହେବନି। ଭିରେ କେତେଟା ରେଖାଖଣ୍ଡ ଅଛି? ଦୁଇଟି, ଏଇଟା ବି ହେଇପାରିବ। ସେଭଳିଆ ଡବ୍ଲୁକୁ ଦେଖ, 1, 2, 3, 4, କେତୋଟି ରେଖାଖଣ୍ଡ ଅଛି? ଚାରୋଟି, ତାମାନେ ଏଇଟା ବି କେବଳ ରେଖାଖଣ୍ଡ ଦ୍ୱାରା ଗଠିତ। ସେଇଭଳିଆ ଏକ୍ସ ଦେଖ, 1, 2, କେତୋଟି ରେଖାଖଣ୍ଡ? ଦୁଇଟା। ୱାଇ ବି ଦୁଇଟା ରେଖାଖଣ୍ଡ ଗଠିତ। ଜେଡ୍ ତିନୋଟି ରେଖାଖଣ୍ଡ ଦ୍ୱାରା ଗଠିତ। ବର୍ତ୍ତମାନ ଦେଖ, ଆମର କେଉଁଟା ଗୋଟେ ହେଲା? ଏ ଗୋଟେ ହେଲା, ଇ ଗୋଟେ, ଏଫ୍ ଗୋଟିଏ, H, I, K, L, M, N, ତାପରେ କ'ଣ ଆସିଲା? T, V, W, X, Y, Z। ଦେଖ ବୋଲେ, ଏଥିରୁ ତୁମେ ଜାଣିପାରୁଥିବ ଏରୁ ଜେଡ୍ ବଡ଼ ଅକ୍ଷର ଭିତରେ କେଉଁ ଅକ୍ଷର ଗୁଡ଼ିକ କେବଳ ରେଖାଖଣ୍ଡ ଦ୍ୱାରା ଗଠିତ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ 15ଟି କେବଳ ରେଖାଖଣ୍ଡ ଦ୍ୱାରା ଗଠିତ। ମନେ ରହିଲା? ଆଉ କେତେ ରହିଲା ଦେଖ, 1, 2, 3, 4, 5, 6, 7, 8, 9, 10, 11, 11ଟା। କେତେଟା ରହିଲା? 11ଟା। କ'ଣ ଲେଖିବା ଆମେ? ମିଶ୍ରିତ ରେଖା ଖଣ୍ଡ ଦ୍ୱାରା ଗଠିତ। ବୁଝିଲା ନାହିଁ? ତୁମେ ଏଇଭଳିଆ କ'ଣ କରିବ? ଏରୁ ଜେଡ୍ ପର୍ଯ୍ୟନ୍ତ ବଡ଼ ଅକ୍ଷର ଲେଖିବ। ଲେଖିଲା ପରେ କେଉଁ ଗୁଡ଼ିକ କେବଳ ରେଖାଖଣ୍ଡରେ ଗଠିତ, କେଉଁ ଗୁଡ଼ିକ ମିଶ୍ରିତ ଅବସ୍ଥାରେ ଅଛି, ସେଗୁଡ଼ିକ କ'ଣ କରିବ ତୁମେ ବାହାର କରିବ। ଦେଖ ପିଲେ, ଆମର 3 ନମ୍ବର ଖ କ'ଣ ଅଛି? କୋଠରୀ ପୂରଣ କର। କ'ଣ କ'ଣ ଟେବୁଲରେ ଦେଇଛି? କୋଣ ସଂଖ୍ୟା ଦେଇଛି, କେତୋଟି ଇଂରାଜୀ ଅକ୍ଷର ଅଛି, ସେଗୁଡ଼ିକ କ'ଣ କ'ଣ। ଦେଖ, ଗୋଟିଏ କୋଣ କେଉଁ କେଉଁ ଅକ୍ଷରରେ ବାହାରୁଛି, ଦୁଇଟି କୋଣ କେଉଁଠି କେଉଁଠି ବାହାରୁଛି, ତିନୋଟି କୋଣ କେଉଁଠି କେଉଁଠି ବାହାରୁଛି, ଚାରୋଟି କୋଣ କେଉଁଠି କେଉଁଠି ବାହାରୁଛି, ପାଞ୍ଚଟି କୋଣ କେଉଁଠି କେଉଁଠି ବାହାରୁଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ଏରେ କେତୋଟି କୋଣ ବାହାରିଲା? ପାଞ୍ଚଟି। କେଉଁଟା କେଉଁଟା? 1, 2, 3, 4, 5। ବୁଝିଲା? ସେଭଳିଆ ଦେଖ, ଇରେ କେତେ ବାହାରିଲା? ଚାରୋଟି। କ'ଣ କ'ଣ? 1, 2, 3, 4। ସେଭଳି ଦେଖ, ଏଫ୍ରେ କେତୋଟି ବାହାରିଲା? ତିନୋଟି, 1, 2, 3। ସେଭଳିଆ ଦେଖ, ଏଚ୍ରେ କେତୋଟି ବାହାରିଲା? ଚାରୋଟି, 1, 2, 3, 4। ବୁଝିଲା? I ଦେଖ, ଗୋଟିଏ ରେଖାଖଣ୍ଡ, କିନ୍ତୁ ଏଥିରେ କ'ଣ ଅଛି କି ନାଇଁ। ଏଇଟା ଗୋଟିଏ ରେଖାଖଣ୍ଡ। ଦୁଇଟି ରେଖାଖଣ୍ଡ ହେଇଥିଲେ କ'ଣ ହେଇଥାନ୍ତା? କ'ଣ ସୃଷ୍ଟି ହେଇଥାନ୍ତା। ସେଥିପାଇଁ ଏଥିରେ ଶୂନ, ମାନେ କ'ଣ କିଛି ବାହାରୁନି। ସେଭଳି ଦେଖ, କେରେ କେତୋଟି ବାହାରୁଛି? ତିନୋଟି। କୋଉଟା କୋଉଟା? 1, 2, 3। ସେଭଳି ଦେଖ, ଏଲ୍ରେ କେତୋଟି ବାହାରିଲା? ଗୋଟିଏ। ବୁଝିଲା? ସେଭଳି ଦେଖ, ଏମ୍ରେ କେତୋଟି? ତିନୋଟି, 1, 2, 3। ଏନ୍ରେ ଦେଖ ଦୁଇଟି, 1, 2। ସେଭଳି ଦେଖ, ଟିରେ କେତୋଟି ବାହାରୁଛି? ଦୁଇଟି। କୋଉଟା କୋଉଟା? 1, 2। ସେଭଳିଆ ଭିରେ କେତୋଟି ବାହାରିଲା? ଗୋଟିଏ, ଏଇଟା। ବୁଝିଲା? ସେଭଳିଆ ଡବ୍ଲୁରେ ଦେଖ, 1, 2, 3। କେତୋଟି ବାହାରିଲା? ତିନୋଟି ବାହାରିଲା। ଏକ୍ସରେ ଦେଖ କେତୋଟି ବାହାରିଛି? ଚାରୋଟି। କୋଉଟା କୋଉଟା? 1, 2, 3, 4। ସେଭଳି ଦେଖ, ୱାଇରେ କେତୋଟି ବାହାରିଛି? ଦୁଇଟି। କୋଉଟା କୋଉଟା? 1, 2। ଜେଡ଼୍ରେ କେତୋଟି ବାହାରିଛି? ଦୁଇଟି, 1, 2। ବୁଝିଲା? ଯେଉଁ ଅକ୍ଷରରେ ଯେତୋଟି ଲେଖାଏଁ କ'ଣ ବାହାରିଛି, ସେଗୁଡ଼ିକୁ ମୁଁ ତଳେ ଲେଖିଦେଇଛି। ବର୍ତ୍ତମାନ ଦେଖ, ତୁମର ପ୍ରଶ୍ନ ଥିଲା ଏକଟି ଲେଖାଏଁ ବା ଗୋଟିଏ ଲେଖାଏଁ କୋଣ କେଉଁ କେଉଁ ଅକ୍ଷରରେ ବାହାରୁଛି। ଆମର କେଉଁଠି କେଉଁଠି ବାହାରିଲା ଦେଖ, 1 ଏଠି ଏଲ୍, ଆକୁ ଆମେ ଗୋଲ ବୁଲେଇବା।
ଏଲ୍ରେ ବାହାରିଛି। ତାପରେ କେଉଁଠି? ଭିରେ। ଦେଖ, ଭିରେ ଏକ। ବୁଝିଲା ନାହିଁ? ତାହେଲେ ଗୋଟିଏ ଲେଖାଏଁ କୋଣ ବାହାରୁଛି କେଉଁଠି କେଉଁଠି? ଏଲ୍ରେ, ଭିରେ। ସେଇଭଳିଆ ଦୁଇଟି ଲେଖାଏଁ କୋଣ କେଉଁଠି କେଉଁଠି ବାହାରିଛି? N, T, Y, Z. N ଦେଖିଲ କେଉଁଟା? ଏନ୍ ଏଠି ଦୁଇଟି ନାଇଁ, ଆଉ ଗୋଲ ବୁଲେଇବା। ସେଭଳିଆ ଟିରେ ବି ଦୁଇଟି, ଦେଖ ଦୁଇ ଲେଖା ହେଇଛି, ଆକୁ ବି ଗୋଲ ବୁଲେଇବା। ୱାଇରେ ବି ଦୁଇଟି, ଦେଖ ୱାଇରେ ବି ଦୁଇ ଲେଖା ହେଇଛି, ଆକୁ ଗୋଲ ବୁଲେଇବା। ତାପରେ ଦେଖ ଜେଡ୍, ଜେଡ଼୍ରେ କେତେଟା ବାହାରିଛି? ଦୁଇଟି। ସରିଲା। ତାହେଲେ ଦେଖ, ତିନୋଟି ଲେଖାଏଁ କୋଣ କେଉଁଠି କେଉଁଠି ବାହାରିଛି? F, K, M, W. F ଦେଖିଲ, ଏଇଠି ଏଫ୍ କେତେଟି ବାହାରିଛି? ତିନୋଟି। ଆକୁ ଗୋଲ ବୁଲେଇବା। ତାପରେ ଦେଖ କେ, କେରେ କେତେଟା ବାହାରିଛି? ଏଇଟା ଆମର କେ ତିନୋଟି। ତାର ତିନି କେଉଁଠି ଲେଖା ହେଇଛି? ଏଠି ଦେଖ, ଏମ୍ରେ ବାହାରିଛି, ଏଠି ତିନି ଲେଖା ହେଇଛି, ଡବ୍ଲୁରେ ବାହାରିଛି। ସରିଲା। ସେଇଭଳିଆ ଚାରୋଟି ଲେଖାଏଁ କୋଣ କେଉଁଠି କେଉଁଠି ବାହାରିଛି? ଇ, ଏଚ୍, ଏକ୍ସ। ଚାରି କେଉଁଠି କେଉଁଠି ଲେଖା ହେଇଛି? ଦେଖ, ଚାରି ଇରେ ଗୋଟେ ଲେଖା ହେଇଛି, ଏଠି ଚାରି ଏଚ୍ରେ ଲେଖା ହେଇଛି, ଆଉ କେଉଁଠି ଚାରି ଅଛି ଦେଖ, ଏକ୍ସ। ତାହେଲେ ଏଇ ତିନୋଟିରେ ଚାରୋଟି ଲେଖାଏଁ କୋଣ ବାହାରୁଛି। ସେଭଳିଆ ପାଞ୍ଚଟି ଲେଖାଏଁ କୋଣ କେଉଁଠି କେଉଁଠି ବାହାରୁଛି? ଏ ଦେଖ, ପାଞ୍ଚ ଲେଖା ହେଇଛି, କେବଳ ଗୋଟିଏ ଏରେ ପାଞ୍ଚଟି ବାହାରୁଛି। ବୁଝିହେଲା ନା ନାହିଁ? ଏଇଭଳିଆ ତୁମେ ଜାଣିପାରିବ କେଉଁଥିରେ କେତୋଟି ଲେଖାଏଁ କୋଣ ବାହାରୁଛି। ମନେ ରଖି ପିଲେ, ତୁମେ କ'ଣ କରିବ? ଏଇଭଳିଆ ଅକ୍ଷର ଗୁଡ଼ିକ ଲେଖିବ ନିଜ ଖାତାରେ। ନିଜ ଖାତା ଲେଖି ସାରିଲା ପରେ କ'ଣ କରିବ? ସେଥିରୁ କେଉଁଠି କେତୋଟି ଲେଖାଏଁ କୋଣ ବାହାରୁଛି ତାକୁ ତୁମେ ବାହାର କରିବ।